ନମସ୍କାର। ଆଜି ଆମେ ଜାଣିବା ବହୁତ ସୁନ୍ଦର କାହାଣୀଟିଏ, କାର୍ତ୍ତିକ ମାସର ଗୋଟେ କାହାଣୀଟିଏ ଆମେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ବହୁତ ପୂର୍ବ ସମୟର କଥାଟିଏ। ଜଣେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଦୁଇ ଜଣ ରହୁଥିଲେ। ସେ ଦୁଇ ଜଣ ପ୍ରତିଦିନ ସକାଳେ 7 କୋଶ ଦୂରରେ ଥିବା ଗଙ୍ଗା ନଦୀରେ ସ୍ନାନ କରିବାକୁ ଯାଉଥିଲେ। ଏତେ ଦୂର ଯିବା ଆସିବାର ବ୍ରାହ୍ମଣୀ ଥକିଯାଏ। ବ୍ରାହ୍ମଣ ଆଉ ବ୍ରାହ୍ମଣୀ ତାଙ୍କର କୌଣସି ସନ୍ତାନ ନଥିଲେ। ଗୋଟେ ଦିନ ବ୍ରାହ୍ମଣୀ ବ୍ରାହ୍ମଣକୁ କହିଲା, ଶୁଣୁଛ, ଆମର ଯଦି ପୁଅଟିଏ ହୋଇଥାନ୍ତା ତେବେ କେତେ ଭଲ ହୋଇଥାନ୍ତା କହିଲ? ପୁଅର ସ୍ତ୍ରୀ ଆମ ପାଇଁ ଖାଇବା ବନେଇ ଆମକୁ ଖାଇବାକୁ ଦେଇଥାନ୍ତା, କେତେ ଭଲ ହୋଇଥାନ୍ତା କହିଲ? ଆଉ ଘରର ସବୁ କାମ କରିଥାନ୍ତା। ଏହା ଶୁଣି ବ୍ରାହ୍ମଣ କହିଲା, ତୁମେ ତ କଥାଟା ଠିକ୍ କହୁଛ। ମୁଁ ତୁମର ଏହି ଇଚ୍ଛା ପୂରା କରିଦେଉଛି। ଆଜି ତୁମ ପାଇଁ ମୁଁ ବୋହୂ ଗୋଟେ ଖୋଜି ଆଣୁଛି। ବ୍ରାହ୍ମଣ କହିଲା, ତୁମେ ଗୋଟେ ପୁଟୁଳିରେ କିଛି ଅଟା ଆଉ ତା ଭିତରେ ସ୍ୱର୍ଣ୍ଣ ମୁଦ୍ରା ରଖିଦିଅ। ବ୍ରାହ୍ମଣ କହିବା ଅନୁସାରେ ବ୍ରାହ୍ମଣୀ ପୁଟୁଳିରେ ବାନ୍ଧିଦେଲା ଆଉ ପୁଟୁଳି ନେଇ ବ୍ରାହ୍ମଣ ସେଠାରୁ ଚାଲିଗଲା। ବ୍ରାହ୍ମଣ ଯାଉ ଯାଉ କିଛି ଦୂରରେ ଦେଖିଲା କି ଆଗକୁ ଯମୁନା ନଦୀରେ ବହୁତ ସାରା ସୁନ୍ଦରୀ କନ୍ୟା ଖେଳୁଥିବାର ଦେଖିଲା। ସେମାନେ ବାଲିରେ ଘର ତିଆରି କରି ଖେଳୁଥିଲେ। ତାଙ୍କ ଭିତରୁ ଗୋଟେ ଝିଅ କହିଲା, ମୁଁ ମୋ ଘର କେବେ ବି ଭାଙ୍ଗିବି ନାହିଁ। ମୋତେ ରହିବା ପାଇଁ ଏପରି ଘର ଗୋଟେ ଦରକାର। ଝିଅଟିର କଥା ଶୁଣି ବ୍ରାହ୍ମଣ ମନକୁ ମନ ଭାବିଲା କି ଏ କନ୍ୟା ତ ବହୁତ ସଂସ୍କାରୀ ଅଟେ। ବ୍ରାହ୍ମଣ ମନକୁ ମନ ଭାବୁଥିଲା ବେଳେ ଝିଅଟି ଘର ଯିବା ପାଇଁ ବାହାରିଲା। ସେତେବେଳେ ପଛେ ପଛେ ତାର ଘର ପାଖକୁ ଚାଲିଗଲା ଓ ସେଠାକୁ ଯାଇ ବ୍ରାହ୍ମଣ ତାକୁ କହିଲା, ମାରେ, ଏବେ କାର୍ତ୍ତିକ ମାସ ଚାଲିଛି, ଏଥିପାଇଁ ମୁଁ କାହା ଘରେ ଖାଦ୍ୟ ଖାଇପାରୁନି। ଘରୁ ଆସିଲା ବେଳେ ମୁଁ ଏଇ ଅଟା ସାଙ୍ଗରେ ନେଇ ଆସିଥିଲି। ତୁମ ମାଆକୁ ଟିକେ ପଚାରିବ, ଏଇ ଅଟାରେ ମୋ ନେଇକି ଚାରିଟି ରୁଟି କରିଦେବେ। ଝିଅଟି ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ମାଆକୁ ପଚାରିଲେ। ମା କହିଲେ, ହଁ, କାହିଁକି ନାହିଁ, ମୁଁ ଯାଇ ସେ ବାବାଙ୍କୁ କହିବି, ସେ ତାଙ୍କ ଅଟା ଦେଇଦିଅନ୍ତୁ, ମୁଁ ରୁଟି ତିଆରି କରିଦେବି। ଝିଅର ମା ଯେତେବେଳେ ବାବାଠୁ ଅଟା ଆଣିଲେ, ଅଟାକୁ ଛଣାରେ ଛାଣିବାକୁ ଲାଗିଲେ। ସେତେବେଳେ ସେଠୁ କିଛି ସ୍ୱର୍ଣ୍ଣ ମୁଦ୍ରା ମିଳିଲା। ଏହା ଦେଖି ଝିଅର ମା ଭାବିଲା, ଯାହାଙ୍କର ଅଟାରୁ ଏତେ ସ୍ୱର୍ଣ୍ଣ ମୁଦ୍ରା ମିଳୁଛି, ତାଙ୍କ ଘରେ କେତେ ଧନ ନଥିବ। ଯେତେବେଳେ ବ୍ରାହ୍ମଣ ଖାଇବାକୁ ପାଇଁ ବସିଲା, ଝିଅର ମା କହିଲା, ବାବା, କ'ଣ ଆପଣ ଆପଣଙ୍କ ପୁଅର ନିର୍ବନ୍ଧ କରିବାକୁ ଚାହୁଁଛନ୍ତି କି? ସେତେବେଳେ ବ୍ରାହ୍ମଣ କହିଲା, ମୋ ପୁଅ ତ ବାହାରକୁ ପଢ଼ିବାକୁ ଯାଇଛି। ଯଦି ତୁମେ କହିବ ତ ତେବେ ଝିଅକୁ ମୁଁ ଖଣ୍ଡପାତ୍ର ସହ ବାହା କରି ମୋ ସହିତ ନେଇଯିବି। ଝିଅର ମା କହିଲେ, ଠିକ୍ ଅଛି ବାବା। ଖଣ୍ଡପାତ୍ର ସହ ବିବାହ କରି ସେ ତାର ଝିଅକୁ ବ୍ରାହ୍ମଣ ସହ ପଠେଇଦେଲା। ଘରକୁ ଆସି ବ୍ରାହ୍ମଣ କହିଲା, ରାଧୁର ମା, କବାଟ ଖୋଲି କି ଦେଖ, ମୁଁ ତୁମ ପାଇଁ ବୋହୂ ଆଣିଛି। ବ୍ରାହ୍ମଣୀ ଏହା ଶୁଣି କ୍ରୋଧିତ ହୋଇ କହିଲା, ସାରା ଦୁନିଆଟା ତାନା ମାରୁଥିଲେ ଯେ ଏବେ ଆପଣ ବି ମାରିଲେଣି। ବ୍ରାହ୍ମଣ କହିଲା, ତୁ ତ କବାଟ ଖୋଲିକି ଦେ। ଯେତେବେଳେ ସେ କବାଟ ଖୋଲିଲା, ତା ସାମ୍ନାରେ ଗୋଟିଏ ସୁନ୍ଦର କନ୍ୟା ଠିଆ ହୋଇଥିବାର ଦେଖିଲା। କନ୍ୟା କହିଲା, ମୁଁ ଆପଣଙ୍କର ବୋହୂ ଅଟେ। ବ୍ରାହ୍ମଣୀ ବହୁତ ଖୁସି ହୋଇଗଲା। ଏବେ ଯେତେବେଳେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ନଦୀ କୂଳକୁ ସ୍ନାନ କରିବାକୁ ଯାଉଥାନ୍ତି, ତେବେ ବୋହୂ ଘରର ସବୁ କାମ କରେ ଆଉ ଭୋଜନ ତିଆରି କରି ରଖିଥାଏ। କପଡ଼ା ମଧ୍ୟ ଧୋଇଦିଏ, ତାଙ୍କ ଗୋଡ଼ ହାତ ବି ମୋଡ଼ିଦିଏ। ଏହିପରି ବହୁତ ଦିନ ବିତିଗଲା। ବ୍ରାହ୍ମଣୀ ବୋହୂକୁ କହିଲା, ମାରେ, କେବେ ବି ଚୁଲିରୁ ନିଆଁ ନିଭାଇବୁ ନାହିଁ ଓ ମାଠିଆରେ ପାଣି ସରିବାକୁ ଦେବୁ ନାହିଁ। ଗୋଟିଏ ଦିନ ରୋଷେଇ କରୁ କରୁ ଚୁଲିରୁ ନିଆଁ ଲିଭିଗଲା। ସେତେବେଳେ ବୋହୂ ଡରିଯାଇ ପଡ଼ୋଶୀ ପାଖକୁ ଗଲା ଆଉ କହିଲା, ମୋ ଅବହେଳା ଯୋଗୁଁ ଚୁଲିରୁ ନିଆଁ ଆଜି ଲିଭିଗଲା, ମୋତେ କୃପା କରି କିଛି ନିଆଁ ଦେଇଦିଅନ୍ତୁ। ପଡ଼ୋଶୀ ପଚାରିଲା, ତୁ କିଏ ଆଉ ତୁ କେଉଁଠି ରହୁଛୁ? ସେତେବେଳେ ବୋହୂ କହିଲା, ମୁଁ ତ ତୁମ ପଡ଼ୋଶୀ। ମୋ ଶାଶୁ ଶ୍ୱଶୁର ସକାଳ 4ଟା ବେଳେ ଗଙ୍ଗା ନଦୀକୁ ସ୍ନାନ କରିବାକୁ ଯାଆନ୍ତି। ସ୍ନାନ ସାରି ଘରକୁ ଫେରିଲେ ସେ ଥକି ଯାଆନ୍ତି। ତେଣୁ ମୁଁ ତାଙ୍କ ପାଇଁ ଭୋଜନ ତିଆରି କରିବା ପାଇଁ ଯାଉଥିଲି। ହେଲେ ସେତେବେଳେ ପଡ଼ୋଶୀ ବୁଝିପାରିଲା ସବୁ କଥା। ପାଗେଳି କିଲୋ ତୁଇ, ଏମାନଙ୍କର କୌଣସି ପୁଅ ନାହିଁ, ବୋହୂ ହେଲୁ କେମିତି? ବୋହୂ କହିଲା, ଏପରି କୁହ ନାହିଁ, ତାଙ୍କ ପୁଅ ତ କାଶୀ ପଢ଼ିବାକୁ ଯାଇଛି। ପଡ଼ୋଶୀ କହିଲା, ଏଇ ଦୁଇ ଜଣ ତୋତେ ମିଛ କହିଛନ୍ତି। ଏବେ ବୋହୂ ପଡ଼ୋଶୀର କଥାରେ ଆସିଗଲା। କହିଲା, ଏବେ ତୁମେ କୁହ, ମୁଁ କ'ଣ କରିବି? ଏବେ କରିବାର କ'ଣ ଅଛି? ଯେତେବେଳେ ତୋ ଶାଶୁ ଶ୍ୱଶୁର ଆସିବେ, ତୁ ଜଳାପୋଡ଼ା ରୁଟି ଦେଇଦେବୁ, ବିନା ଲୁଣରେ ଡାଲି ତିଆରି କରିଦେବୁ, କ୍ଷୀରରେ ଡାଲିର ଡଙ୍କି ପକାଇଦେବୁ ଆଉ ଡାଲିରେ କ୍ଷୀରର ଡଙ୍କି ପକାଇଦେବୁ। ସେ ପଡ଼ୋଶୀ ପାଖରୁ ସବୁ ଶିଖିକରି ଚାଲି ଆସିଲା। ଯେତେବେଳେ ତା ଶାଶୁ ଶ୍ୱଶୁର ଆସିଲେ, ସେତେବେଳେ ତାର ଆଦର ସଂସ୍କାର କଲା ନାହିଁ ଆଉ କପଡ଼ା ମଧ୍ୟ ଧୋଇଲା ନାହିଁ। ଯେତେବେଳେ ଖାଇବାକୁ ବାଢ଼ିଲା, ସେତେବେଳେ ପୋଡ଼ା ଜଳା ରୁଟି ଆଉ ଅଲଣା ତରକାରୀ ବାଢ଼ିଲା। ଶାଶୁ କହିଲେ, ଆଜି ଏ ରୁଟି ଜଳାପୋଡ଼ା କ'ଣ ପାଇଁ ହେଇଛି? ସେତେବେଳେ ବୋହୂ କହିଲା, ଗୋଟେ ଦିନ ଏ ଖାଇବା ଖାଇଦେଲେ କିଛି ବିଗିଡ଼ିଯିବ କି? ବୋହୂର ଏଭଳି କଥା ଶୁଣି ଶାଶୁ ଅବାକ ହେଇଗଲା। ଶାଶୁ ଶ୍ୱଶୁରକୁ ଏପରି ଗାଳିଗୁଲଜ କଲା ଯେ ପଡ଼ୋଶୀ ପାଖକୁ ପୁଣି ଚାଲିଗଲା ଆଉ ପଚାରିବାକୁ ଲାଗିଲା ଏବେ ଆଗକୁ କ'ଣ କରିବ ବୋଲି। ପଡ଼ୋଶୀ କହିଲା, ଏବେ ତୁ ସାତ କୋଠିର ଚାବି ମାଗିନେବୁ। ତା ପରଦିନ ଯେତେବେଳେ ଶାଶୁ ଆଉ ଶ୍ୱଶୁର ସ୍ନାନ କରିବା ପାଇଁ ଯିବାକୁ ବାହାରିବେ, ତୁ ସେତେବେଳେ ଜିଦି କରିବୁ ଯେ ମୋତେ ସାତ କୋଠିର ଚାବି ଦିଅ। ବୋହୂ ଘରକୁ ଆସି ସେଇଆ କଲା। ଯେତେବେଳେ ଶାଶୁ ଶ୍ୱଶୁର ସ୍ନାନ କରିବାକୁ ବାହାରିଲେ, ସେତେବେଳେ ବୋହୂ ଜିଦି କଲା ଆଉ କହିଲା, ମୋତେ ସାତ କୋଠିର ଚାବି ଦରକାର। ସେତେବେଳେ ଶ୍ୱଶୁର କହିଲେ, ଆକୁ ଚାବି ଦେଇଦିଅ, ଆଜି ନହେଲେ କାଲି ଆକୁ ତ ଦେବାକୁ ପଡ଼ିବ। ଶାଶୁ ଶ୍ୱଶୁର ଚାବି ଦେଇଦେଲେ। ଶାଶୁ ଶ୍ୱଶୁର ଯିବା ପରେ ଯେତେବେଳେ ବୋହୂ କବାଟ ଖୋଲିଲା ତ ଦେଖିଲା କେଉଁଠି ଅନ୍ନ ଭରା ହୋଇଛି ତ କେଉଁଠି ଧନ ଭରି ହୋଇଛି ଓ ଅନ୍ୟ କୋଠରୀରେ ବାସନ ପଡ଼ିଛି। ଯେତେବେଳେ ସବୁଠୁ ଉପରେ ସାତ କୋଠିର ଖୋଲିଲା, ସେତେବେଳେ ଦେଖିଲା ଶିବ ଭଗବାନ, ମା ପାର୍ବତୀ, ଗଣେଶ ଭଗବାନ, ଲକ୍ଷ୍ମୀ ମାତା, ବିଷ୍ଣୁ ଭଗବାନ, କାର୍ତ୍ତିକ ଠାକୁର ରାୟ ଦାମୋଦର, ତୁଳସୀ ମାତା, ଗଙ୍ଗା ଯମୁନା, ସେ ସବୁ 33 କୋଟି ଦେବାଦେବୀ ସେଠାରେ ବିରାଜମାନ ଅଛନ୍ତି। ସେଠାରେ ଗୋଟିଏ ପୁଅ ଚନ୍ଦନ କାଠ ପିଢ଼ାରେ ବସି ମାଳା ଜପ କରୁଥିଲା। ଏହିସବୁ ଦେଖି ସେ ପୁଅଟିକୁ ପଚାରିଲା, ତୁମେ କିଏ? ସେତେବେଳେ ପୁଅଟି କହିଲା, ମୁଁ ତୁମ ସ୍ୱାମୀ ଅଟେ। ଏବେ ଦ୍ୱାର ବନ୍ଦ କରିଦିଅ। ଯେତେବେଳେ ମୋ ମା ବାପା ଆସିବେ, ସେତେବେଳେ ଖୋଲିବ। ଏହା ଦେଖି ବୋହୂ ବହୁତ ଖୁସି ହେଇଗଲା ଆଉ ସୁନ୍ଦର ସିଙ୍ଗାର କରି ସୁନ୍ଦର ଶାଢ଼ୀ ପିନ୍ଧି ତା ଶାଶୁ ଶ୍ୱଶୁରକୁ ଅପେକ୍ଷା କଲା ଆଉ ଭଲ ଭଲ ଖାଇବା ଭୋଜନ ତିଆରି କଲା। ଯେତେବେଳେ ତା ଶାଶୁ ଶ୍ୱଶୁର ଘରକୁ ଆସିଲେ, ସେ ତାଙ୍କର ଆଦର ସଂସ୍କାର କଲା ଆଉ ପ୍ରେମପୂର୍ବକ ଭୋଜନ କରାଇଲା ଆଉ ପାଦ ମୋଡ଼ିବାକୁ ଲାଗିଲା। ଗୋଡ଼ ମୋଡ଼ୁ ମୋଡ଼ୁ ବୋହୂ ଶାଶୁକୁ କହିଲା, ମା, ଆପଣ ଏତେ ଦୂରକୁ ଗଙ୍ଗା ଯମୁନା ସ୍ନାନ କରିବାକୁ ଯାଉଛନ୍ତି, ତେବେ ଆପଣ ଥକି ଯାଉନ୍ତି। ଏଥିପାଇଁ ଆପଣ ଘରେ ହିଁ ସ୍ନାନ କାହିଁକି କରୁନାହାନ୍ତି? ଏହା ଶୁଣି ଶାଶୁ କହିଲା, କିରେ ଝିଅ, ଗଙ୍ଗା ଯମୁନା ତ ଘରେ ବହୁନାହାନ୍ତି, ତ ସେ କହିଲା, ହଁ ମା, ବୋହୁଛନ୍ତି ନା, ଚାଲ ମୁଁ ତୁମକୁ ଦେଖେଇବି। ଯେତେବେଳେ ବୋହୂ ସାତ କୋଠିଟି ଖୋଲିକି ଦେଖେଇଲା, ତ ସେଥିରେ ଶିବ ଭଗବାନ, ମାତା ପାର୍ବତୀ, ଗଣେଶ ଭଗବାନ, ଲକ୍ଷ୍ମୀ ମାତା, ବିଷ୍ଣୁ ଭଗବାନ, କାର୍ତ୍ତିକ ଠାକୁର, ରାୟ ଦାମୋଦର, ତୁଳସୀ ମାତା, ଗଙ୍ଗା ଯମୁନା, 33 କୋଟି ଦେବାଦେବୀ ସେଠାରେ ବିରାଜମାନ ଅଛନ୍ତି। ସେଠାରେ ଗୋଟେ ପିଢ଼ାରେ ବସି ବାଳକ ମାଳ ଜପୁଛି। ମା କହିଲେ, ପୁଅ, ତୁମେ କିଏ? ପୁଅଟି କହିଲା, ମା, ତୁମ ପୁଅ ମୁଁ ଅଟେ। ତେବେ ବ୍ରାହ୍ମଣୀ ପଚାରିଲା, ତୁମେ କେଉଁଠି ଆସିଛ? ତେବେ ପୁଅଟି କହିଲା, ମୋତେ କାର୍ତ୍ତିକ ଦେବତା ପଠାଇଛନ୍ତି। ସେତେବେଳେ ବ୍ରାହ୍ମଣୀ ପଚାରିଲା କି ପୁଅ, ଏ ଦୁନିଆ କିପରି ମାନିବ କି ତୁମେ ମୋ ପୁଅ ବୋଲି? ବ୍ରାହ୍ମଣୀ କିଛି ବିଦ୍ୟମାନ ପଣ୍ଡିତକୁ ସାହାଯ୍ୟ ମାଗିଲା। ପଣ୍ଡିତ କହିଲେ, ଏପଟେ ପୁଅ ବୋହୂ ଠିଆ ହୁଅନ୍ତୁ, ସେପଟେ ବ୍ରାହ୍ମଣୀ ଠିଆ ହଉ। ବ୍ରାହ୍ମଣୀ ଯେଉଁ ଚମଡ଼ାର ବସ୍ତ୍ର ପିନ୍ଧିବ, ବ୍ରାହ୍ମଣୀରୁ ଛାତିରୁ କ୍ଷୀରଧାର ବାହାରି ପୁଅର ଦାଢ଼ି ମୁଛ ଓଦା ହେବ ଓ ପବନ ପାଣି ଦ୍ୱାରା ଗଣ୍ଠବନ୍ଧନ ତିଆରି ହେବେ ଓ ସେତେବେଳେ ମାନିବେ କି ବ୍ରାହ୍ମଣୀର ପୁତ୍ର ଅଟ ବୋଲି। ସେ ଏପରି ହିଁ କଲା। ଚମଡ଼ାର ବସ୍ତ୍ର ଫାଟିବାକୁ ଲାଗିଲା ଓ ଛାତିରୁ କ୍ଷୀର ସ୍ରାବ ହୋଇ ପୁଅର ଦାଢ଼ି ମୁଛ ଭିଜିଗଲା। ପବନ ପାଣିରେ ପୁଅ ଆଉ ବୋହୂର ଗଣ୍ଡବନ୍ଧନ ଯୋଡ଼ି ହୋଇଗଲା। ବ୍ରାହ୍ମଣ ଓ ବ୍ରାହ୍ମଣୀ ଖୁସିର ଠିକଣା ରହିଲା ନାହିଁ। ସାଙ୍ଗମାନେ, ଆମ କାର୍ତ୍ତିକ ମହିମା ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ନମସ୍କାର।